କର୍ଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଚାରିଜଣିଆ ଟିମ୍ ଆଜି କଳାହାଣ୍ଡିରେ ପହଞ୍ଚିଥିଲେ। ଟିମ୍ରେ ଡକ୍ଟର କଲିକରନ ମାଥେସ୍, ବୈଜ୍ଞାନିକ, Centre of Wild Life Doctor P P Panda, coordinator National Elephant Centre Professor Doctor Niranjan Sahu, Odisha Padmashri Doctor K K Sharma. ହାତୀ ମୃତ୍ୟୁର କାରଣ ହ୍ୟୁମେରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି ସ୍ପଷ୍ଟ ହେଲା ପରେ ଏଥିରେ କିପରି ଅଭୟାରଣ୍ୟର ହାତୀ ସଂକ୍ରମିତ ହେଲେ ତାକୁ ନେଇ ଅଧିକ ଅନୁଧ୍ୟାନ କରିଥିଲେ। ଫଳରେ ଦେଶରେ ସ୍ଥିତ ଅଭୟାରଣ୍ୟରେ ହାତୀ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି, ତାକୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ସରକାରଙ୍କୁ ପରାମର୍ଶ ଦେବେ।
ଆପଣ ଯେମିତି ଜାଣିଛନ୍ତି, ବଡ଼ ଦୁଃଖଦାୟୀ ଘଟଣା ହେଇଛି। ଆମର 6ଟା ହାତୀ ମୃତ୍ୟୁ ଏ ଭିତରେ 15 ଦିନ ଭିତରେ ଘଟିଛି କର୍ଲାପାଟରେ। ଆଉ ଏଇଟା ଗୋଟେ ବଡ଼ ପ୍ରଥମ ଥରେ ଆମ ରାଜ୍ୟରେ ବୋଧେ ଆମେ ଏଇଟା ଫେସ୍ କରୁଛୁ। ଏଇ ଯେଉଁ ରୋଗଟା ଗୋଟେ ହେମୋରେଜିକ୍ ସେପ୍ଟିସିମିଆ ବୋଲି ଗୋଟେ ରୋଗଟା ଅଛି, ସେ ରୋଗରେ ଯାହା ଆମେ ଲ୍ୟାବ୍ରୁ ଟେଷ୍ଟ କରାଇଲୁ, ସେ ରୋଗରେ ସେ 6ଟା ହାତୀ ମରିଛନ୍ତି। ସୋ ସେଇଟାକୁ ପାଇଁ ବର୍ତ୍ତମାନ ଆମ ପାଖରେ ଯେଉଁ 6ଟା ହାତୀ ମରିଲେ, ସେ 6ଟା ହାତୀ ଗୋଟେ ହର୍ଡ଼ରେ ଥିଲେ, ଗୋଟେ ଜାଗାରେ ଥିଲେ ପାଖାପାଖି। 8ରୁ ବର୍ତ୍ତମାନ 2ଟା, 6ଟା ମରିଗଲେ, 2ଟା ଆଉ ବଞ୍ଚିଛନ୍ତି। ସୋ ଆମର ସର୍ବପ୍ରଥମ ଯେଉଁ କାର୍ଯ୍ୟ ଅଛି, ସେଇଟା ଅଛି ସେ 2ଟାକୁ କେମିତି ଆମେ ବଞ୍ଚାଇବା, କେମିତି ସୁସ୍ଥ ରଖିବା, କେମିତି ତାଙ୍କର ଯେମିତି କିଛି ଇନଫେକ୍ସନ୍ ଯଦି କିଛି ହେଇଥିବ ତାକୁ ଆମେ କେମିତି ଟ୍ରିଟ୍ କରିବା। ସୋ ବର୍ତ୍ତମାନ ଆମେ ସେ 2ଟା ହାତୀଟାକୁ ଟ୍ରାକିଂ କରୁଛୁ। ବର୍ତ୍ତମାନ ଯାହା ତାଙ୍କର ବାହ୍ୟ ଯାହା ସିମ୍ପଟମ୍ ଅଛି, ସେଥିରୁ ଜଣାପଡ଼ୁନାହିଁ କିଛି ସେମିତି ତାଙ୍କର ଇନଫେକ୍ସନ୍ ହେଇଛି। କିନ୍ତୁ ତାହେଲେ ବି ଆମେ ତାଙ୍କର ଡାଙ୍ଗ କଲେକ୍ସନ୍ କରିକିରି ଲ୍ୟାବ୍କୁ ପଠାଉଛୁ, ତାଙ୍କର ତାର ସାମ୍ପଲ୍ ଜାଣିବା ପାଇଁ, ପକ୍କା କରିବା ପାଇଁ କି ତାଙ୍କର ଇନଫେକ୍ସନ୍ ନାହିଁ ଯଦି ସେଇଟା ଜାଣିବାକୁ। ଆଉ ପ୍ଲସ୍ ଆମେ ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିଛୁ, ଭେଟନାରୀ ଡିପାର୍ଟମେଣ୍ଟଠୁ ଔଷଧ ଗୁଡ଼ାକ ଯେଉଁଟା ସେମିତି ଖାଇବାରେ ମିଶାଇକିରି ଦେଲା ଭଳିଆ ଔଷଧ କଦଳୀରେ ମିଶାଇକିରି ଦେବା ପାଇଁ ବି ବ୍ୟବସ୍ଥା କରାହେଇଛି କି ଯଦି କିଛି ଇନଫେକ୍ସନ୍ ଅଳ୍ପ ଟିକେ ଥିଲେ ବି ସେ କଦଳୀ ଥ୍ରୁରେ, ସେ ମାଧ୍ୟମରେ ସେ ଔଷଧ ଖାଇଲେ ସେ ଔଷଧଟା କାମ କରିବ, ସେ ଇନଫେକ୍ସନ୍ ଯାହା ଥିବ ତାଙ୍କର ସେ ଇନଫେକ୍ସନ୍ଟା।
ବର୍ତ୍ତମାନ ଆମର କଳାହାଣ୍ଡି ଦକ୍ଷିଣ କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ, ପାର୍ଟିକୁଲାରଲି ମାହେ ହାତୀଟା ମାରିବାଟା ଆମେ ଟ୍ରାକିଂ କଲେ ଜଣାପଡ଼ିଲା। ଏବଂ ଇଏ ଯେଉଁ ହାତୀର ତାର କାର୍କସ୍ ଦେଖିକି ଜାଣିଲେ ଗୋଟେ ଇନଫେକ୍ସନ୍ ହେଇଛି, ଯେଉଁଟା ଆମେ ଭେଟେନାରୀ ମାନେ ସସ୍ପେକ୍ଟ କରୁଛନ୍ତି। ତେଣୁକରି ଯେଉଁ କାର୍କସ୍ର ସାମ୍ପଲ୍ ଗୁଡ଼ା କଲେକ୍ସନ୍ ହେଲା, ସେଇଟା ଆମେ ଲ୍ୟାବକୁ ପଠେଇଲୁ ଭୁବନେଶ୍ୱରକୁ। ଭୁବନେଶ୍ୱରରେ Centre for Wild Life Health lab ଅଛି। ସେ ଲ୍ୟାବରେ ଟେଷ୍ଟିଂ କରିକି ତାର ରେଜଲ୍ଟ ଜାଣିଲେ ଆମର ପାର୍ଟିକୁଲାର ଏଇ କାରଣରେ ହେଇଛି ଆମେ ଜାଣି ହେବ। ବର୍ତ୍ତମାନ ଭୁବନେଶ୍ୱରରୁ ଏକ୍ସପର୍ଟ ଟିମ୍ ମାନେ ଆସୁଛନ୍ତି କର୍ଲାପାଟକୁ। ସେମାନେ କର୍ଲାପାଟରେ ଆସିକି ଯେ ହାତୀର ଇଏ ଦେଖିକି ଏବଂ ଫିଲ୍ଡର କଣ୍ଡିସନ୍ ଦେଖିକି ସେମାନେ ଗୋଟେ ଆନାଲାଇଜ୍ କରିବେ, ସେଥିରେ ଫାଇନାଲଟା ଆମେ କହିପାରିବୁ। ଆଉ ସେକେଣ୍ଡ ହେଲା କ'ଣ ଗୋଟେ ଷ୍ଟେପ୍ ନିଆଯାଇଛି। ଏଇଟା ଗୋଟେ very important incident in Karlapat, କାହିଁକି ପିଛଲେ 15-20 ବର୍ଷ ଏମିତି କେବେ ବି ହେଉନଥିଲା। ବର୍ତ୍ତମାନ ଆମେ ପୁରା ଟିମ୍କୁ ଗ୍ୟାଦର କରିକି କର୍ଲାପାଟ ଯେତିକି ଯେଉଁ ଏରିଆ ଆଫେକ୍ଟ ହେଇଥିଲା, ସେ ଏରିଆକୁ, ପୁରା ଏରିଆକୁ ଆମେ ଟ୍ରାକିଂ କରୁଛୁ। ବିଭିନ୍ନ ଟିମ୍ ବନେଇଲୁ, ଟିମ୍ ମାନେ ଟ୍ରାକିଂ କରୁଛନ୍ତି, ଆଜି ବି କରୁଛନ୍ତି। କାଲି ବି ଆମର ଏକ୍ସପର୍ଟ ଟିମ୍ ପହଞ୍ଚିଲା ପରେ ଆଉ ଥରେ ଯାଇକି ଟ୍ରାକିଂ କରିବୁ। ଏବଂ ଏ ଯେଉଁ ହାତୀଠୁ ଅନ୍ୟ ଗାଈ ଗୋରୁକୁ ସ୍ପ୍ରେଡ୍ କରିବାର ବନ୍ଦ କରିବା ପାଇଁ ଆମେ ଯେତିକି ପାଖରେ ରହିବା ଗାଁକୁ ଆମେ ଇମ୍ୟୁନାଇଜେସନ୍ କରୁଛୁ, cattle immunization with help of the district veterinary team. Tentulipadar, Jakam, Karlapat, Patikiriguda ଏବଂ ଲିଲିଙ୍ଗପଦର, ଏ ଚାରିଟା ପାଞ୍ଚଟା ଗାଁ ଆଜି କଭର କରାଯାଇଛି। ଏବଂ ଯେଉଁ ନଦୀ କୂଳରେ ମରୁଥିଲା ହାତୀମାନେ, ତାକୁ ଟିକେ ଡିସ୍ଇନଫେକ୍ସନ୍ କରିବା ପାଇଁ ଆମେ ବ୍ଲିଚିଂ ପାଉଡ଼ରଟା ଯେଉଁଠି ପାଣି ରଖିକି ଅଛି ବେଶୀ ଦିନ, ସେଇଠି ଆମେ ବ୍ଲିଚିଂ ସ୍ପ୍ରେଡ୍ କରିକି ଆମେ ଡିସ୍ଇନଫେକ୍ସନ୍ କରୁଥିଲୁ। ଏବଂ ପାଣିର ସାମ୍ପଲ୍ ନେଇକି ତାର ଟେଷ୍ଟିଂ ବି ଆମେ କରୁଛୁ। ଫର୍ଦର ଏକ୍ସପର୍ଟ ଟିମ୍ ଆସିକି ସେମାନେ ଫିଲ୍ଡ ଦେଖିକି ସେମାନେ ଯାହା ଫାଇନାଲ ଆନାଲାଇଜ୍ କରିବେ, ତାପରେ
ଯେଉଁ ଭୂତାଣୁ ସଂକ୍ରମଣ ଯେଉଁ ଆମେ ଆଶଙ୍କା କରୁଛୁ, ବାକି ହାତୀକୁ ବି ସଂକ୍ରମଣ ହୋଇଥାଇପାରେ?
ସେଟା ଆମେ ଏକ୍ସପର୍ଟ ମାନେ ଆସିକି ତାର କଣ୍ଡିସନ୍ ଦେଖିଲେ କହିପାରିବୁ। କିନ୍ତୁ ହାତୀମାନେ ଗ୍ରୁପରେ ରହେ, ସେ ମିଶିକି 20ଟା ଏକା ସମୟରେ ଗ୍ରୁପ ରହିବ ନାହିଁ। ଏଇଠି କର୍ଲାପାଟ ତାର ଅଭ୍ୟାସ ହେଉଛି ବିଭିନ୍ନ ଗ୍ରୁପରେ ରହୁଛନ୍ତି। ଆମେ ଇଣ୍ଡିଭିଜୁଆଲ ଗ୍ରୁପକୁ ଆମେ ଟ୍ରାକ୍ କରୁଛୁ। ସୋ ଗୋଟେ ଗ୍ରୁପ ଅନ୍ୟ ଗ୍ରୁପରେ ନା ମିଶିଲେ ଭଲ, ସେଇ ହିସାବରେ ଟ୍ରାକିଂ କରୁଛୁ। ଏବଂ ଟ୍ରାକିଂ କଲା ତାର ସିମ୍ପଟମ୍ସ, ତାର ରହିବା ଖାଇବାଟା ବି ଆମେ ଟ୍ରାକିଂ କରିକି ଦେଖୁଛୁ।
ତ ସାର୍, ଗୋଟେ ଜିନିଷ କହିବା, ଯେତେବେଳେ ଅନ୍ୟ ଯେଉଁ ହାତୀମାନେ ରହୁଛନ୍ତି, ତାଙ୍କର ଯେଉଁ ପାଖାପାଖି ଯେଉଁ ଆମେ ଯାହା ଖବର ପାଉଛୁ ଯେ ପାଖାପାଖି 16 ଜଣ ହାତୀ ଥିଲେ ଏବଂ ସେଠୁ 4 ଜଣ ଏବଂ ଯେଉଁ ଅନ୍ୟ ଯେଉଁମାନେ ସେମାନେ ବି ସଂକ୍ରମିତ ଥିବେ, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ?
ବର୍ତ୍ତମାନ ସେଟା କହୁଛି, ଡାଇରେକ୍ଟଲି ଆମେ ହାତୀକୁ ତ ଟ୍ରିଟମେଣ୍ଟ କରିପାରିବୁ ନାହିଁ। ହାତୀକି କେମିତି ତାର ଇମ୍ୟୁନିଟି ବଢ଼ିବ, ତାହେଲେ ସାର୍ ତା ହିସାବରେ ଆମେ ଦେଖୁଛୁ। ଏବଂ ବର୍ତ୍ତମାନରେ ଦେଖିଲେ ମାତ୍ର ମା ହାତୀମାନେ ମରୁଛନ୍ତି, ମାନେ ଛୁଆ ହଉ ଆର୍ ବଡ଼ ଫିମେଲ୍ ହଉ, ମେଲ୍ ହାତୀ କିଛି ମାରି ନାହିଁ। ତେଣୁ ତାର ଇମ୍ୟୁନିଟି ପାୱାର ଅଛି। ତାହେଲେ ଇମ୍ୟୁନିଟି ବଢ଼ିବା ପାଇଁ ଆମର ଏକ୍ସପର୍ଟ ଟିମ୍ ଯେଉଁ ୱେଟ୍ରୁ ଆସିଥିବେ, ତାଙ୍କ ସାଙ୍ଗରେ କଥା ହେଇକି ବିଭିନ୍ନ ଯେଉଁ ପ୍ରୋଗ୍ରାମ ଯାହା ଡିସାଇଡ଼୍ କରିବେ, ଇମ୍ୟୁନାଇଜେସନ୍ କରିବା କି ଯେଉଁ ଯାହା କହୁଥିଲେ ସାଲ୍ଟ ଲିକ୍ରେ ଯାହା ଆମେ ଆଣ୍ଟିବାୟୋଟିକ୍ ଦେଲେ ସେ ହାତୀମାନେ ଆସି ଖାଇପାରେ, ଏଭଳି ଆମେ ଆଲୋଚନା ରଖୁଛୁ। ଏଇଟା ଏକ୍ସପର୍ଟ ଟିମ୍ ଆସିକି କହିଲେ ତା ହିସାବରେ ଆମେ ଫାଇନାଲ୍ କରିବୁ।
ତ ହାତୀକୁ ସୁରକ୍ଷା ଦେବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ହାତୀର ସୁରକ୍ଷା ହେଲା, ତାର ହାବିଟେଟ୍ରେ ବଳ ରହିଲେ ହାତୀମାନେ ନିଜେ ନିଜେ ସେ ବଳ ରହିବ। ବର୍ତ୍ତମାନ ହଠାତ୍ ଗୋଟେ ବିମାରୀ ହେଇଛି, ତାକୁ ଆମେ ଫର୍ଦର ସ୍ପ୍ରେଡ଼ିଂ ନା କଲେ ଏଇଟା ଭଲ। ତେଣୁକରି ଆମେ କ୍ୟାଟଲ୍ ମାନଙ୍କୁ ପ୍ରଥମେ ଆମେ ସୁରକ୍ଷା କରିବା। ସେ କ୍ୟାଟଲକୁ ଆସିଲେ ପୁଣି କ୍ୟାଟଲ୍ ଅନ୍ୟ ଜନ୍ତୁକୁ ବାହାରିବ। ତେଣୁକରି ସେ କ୍ୟାଟଲ୍ ଇମ୍ୟୁନାଇଜେସନ୍ କରାଯାଇଛି। ଆଉ ହାତୀକୁ ଯେଉଁ ଆଣ୍ଟିବାୟୋଟିକ୍ ଦେବାଟା ଏକ୍ସପର୍ଟ ମାନେ ଆସିକି ଯାହା କହିବେ ସେ ହିସାବରେ କରିବେ।
କର୍ଲାବାଟ ଅଭୟାରଣ୍ୟରେ 14 ଦିନ ମଧ୍ୟରେ 6ଟି ହାତୀର ମୃତ୍ୟୁ ସଙ୍କଟକୁ ନେଇ ଦେଶରେ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଇନେ ଖବର।